ଯାଜପୁର ସେଠି ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଆମେ ବିଭିନ୍ନ ସ୍ଥାନରୁ ସକାଳୁ ଲାଇଭ୍ ଦେଖୁଥିଲୁ। ଯାଜପୁରରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯାଜପୁରରେ କିଭଳି ଭୋଟିଂ ଚାଲିଛି? ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ରାଜ୍ୟରେ 9ଟା ସୁଦ୍ଧା 9% ମତଦାନ ହେଇଛି। ଯାଜପୁରରେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ କିଛି ସୂଚନା ମିଳିପାରୁଛି କି କେତେ ପ୍ରତିଶତ ମତଦାନ ହେଇଛି? ଆପଣ ଯେଉଁ ବୁଥରେ ଅଛନ୍ତି ସେଠି କିଭଳି ମତଦାନ ଚାଲିଛି ଏବଂ କୋଉଠି କିଛି ଆପଣଙ୍କୁ ବିଶୃଙ୍ଖଳା ହଉ ବା ଇଭିଏମ୍ ତ୍ରୁଟି ଏଭଳି ଖବର ବର୍ତ୍ତମାନ ସୁଦ୍ଧା କିଛି ଆସୁଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଆମେ ଅଛୁ ଯାଜପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଗରିଆପୁର ୟୁଜିଏମ୍ ସ୍କୁଲ ବା 100 ନମ୍ବର ବୁଥରେ। ଏହାକୁ ମଡେଲ ବୁଥ୍ ଭାବରେ କରାଯାଇଛି ଏବଂ ଯାହା ମଡେଲ ବୁଥ୍ ଅନୁଯାୟୀ ଯାହା ପ୍ରକାର ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ସେସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଠି ଯାହା ଦେଖାଯାଉଛି, ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ଭୋଟରମାନଙ୍କ ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖାଦେଇଛି, କାରଣ 5 ବର୍ଷ ପରେ ଯେତେବେଳେ ଏହି ପ୍ରକାର ଗୋଟେ ଗଣପର୍ବ ଆସୁଛି ବା କୁହାଯାଇପାରେ ଯେଉଁ ଡେମୋକ୍ରାସିର ସବୁଠୁ ବଡ଼ ପର୍ବ ଏଇଟା, ତେଣୁ ଏଥିରେ ଅନେକ ମହିଳାଠୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି। ଏବଂ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ ସୁଦ୍ଧା ବା ଯାହା ଜଣାଯାଇଛି, ଆମେ ଯାହା ଖବର ନେଇଥିଲୁ, ଯାଜପୁର ଜିଲ୍ଲାରେ କୁହାଯାଉ ବା ସମ୍ପୂର୍ଣ୍ଣ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଏବଂ ଯାହା ଦେଖାଯାଏ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯେଉଁ ବୁଥରେ ଅଛୁ ସେଠି ଯଦିଓ 1053 ଜଣ ଭୋଟର ରହିଛନ୍ତି, କିନ୍ତୁ ସେଥିମଧ୍ୟରେ ପ୍ରାୟ 120 ଜଣ ଭୋଟ ଦେଇସାରିଲେଣି। ସେଥିରୁ ଅନୁମାନ କରାଯାଇପାରେ ଯାହା ଜିଲ୍ଲାର ଆଭରେଜ ରହିଛି ବା ରାଜ୍ୟବ୍ୟାପୀ ଯେଉଁ ଆଭରେଜ ରହିଛି, ବର୍ତ୍ତମାନ ସୁଦ୍ଧା ସକାଳ 9ଟା ସୁଦ୍ଧା ଯେଉଁ 10% ହାର ରହିଛି, ବର୍ତ୍ତମାନ ତାହା ମଧ୍ୟ ଆଚିଭ୍ ହେଇଛି। ତେଣୁ ବର୍ତ୍ତମାନ ଆମେ ସିଧାସଳଖ ଯଦି ପୂଜା କହୁଥିଲେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ଖୁବ୍ ଅଳ୍ପ ସମୟ ମଧ୍ୟ ତାମାନେ ଭୋଟ ଦେବେ। କ'ଣ କହିବେ ଝିଅ, ବୋଧେ ପ୍ରଥମ ଥର ପାଇଁ ଭୋଟ ଦେଉଛ, କିଭଳି ଅନୁଭବ କରୁଛ?
ପ୍ରଥମ ଥର ପାଇଁ ଭୋଟ ଦେଇ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଭୋଟ ଦେବା ପାଇଁ।
ଆଚ୍ଛା, ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଦେଖୁଛନ୍ତି, ଯେହେତୁ ମଡେଲ ବୁଥ୍ କରାଯାଇଛି, କେମିତି ଭାବରେ ଦେଖୁଛନ୍ତି ବ୍ୟବସ୍ଥା?
ଏଇଠି ବହୁତ ଭଲ ବ୍ୟବସ୍ଥା ହେଇଛି, ଆମେ ବହୁତ ଖୁସି।
ମ୍ୟାଡ଼ାମ, ଆପଣ ଏଇ ବୁଥରେ ଅନେକ ଥର ଭୋଟ ଦେଇସାରିଥିବେ ପୂର୍ବରୁ ମଧ୍ୟ, ଏଥର ଗୋଟେ ଭୋଟ ଦେଉଛନ୍ତି। ଏଇଟା ଗୋଟେ ମଡେଲ ବୁଥ୍ ଭାବରେ କରାଯାଇଛି ଏବଂ ଚଳିତ 2019ର ଯେଉଁ ନିର୍ବାଚନ ପ୍ରସ୍ତୁତି କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ନା, ଏଥର ବଢ଼ିଆ ହେଇଛି ସବୁ ଶାନ୍ତି ଶୃଙ୍ଖଳାରେ। ତାପରେ ମଡେଲ ଭାବରେ ଯେଉଁଟା ହେଇଛି, ଲୋକଙ୍କୁ ପାଣି ଯୋଗା କି ଡିସିପ୍ଲିନ, ଶାନ୍ତି ଶୃଙ୍ଖଳା, ଧାଡ଼ି ସବୁ ଠିକଠାକ ହେଇଛି।
ଯାହା ପୂଜା ଶୁଣୁଥିଲେ, ସବୁ ପ୍ରକାର ଯେଉଁ ବ୍ୟବସ୍ଥା କରାଯିବା କଥା ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ।
ସମସ୍ତେ କୋଅପରେଟ୍ କରୁଛନ୍ତି।
ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ମଧ୍ୟ ଅନେକ ଥର ଭୋଟ ଦେଇଛନ୍ତି, ଚଳିତ ନିର୍ବାଚନ କ'ଣ ଫରକ ଦେଖୁଛନ୍ତି?
ଠିକ୍ ସେ ଚାଲୁଛି ସବୁ ଜିନିଷ ଆଉ ଶାନ୍ତି ଶୃଙ୍ଖଳା ଅଛି। ଶୃଙ୍ଖଳିତ ଭାବରେ ସମସ୍ତେ ଦେଉଛନ୍ତି ଭୋଟ। ଲାଇନରେ ଆମେ ଛିଡ଼ା ହେଇଛୁ, ଧୈର୍ଯ୍ୟ ଧରିକି ଛିଡ଼ା ହେଇଛୁ।
ତେବେ ଯେଉଁ ଅନ୍ୟ ଭୋଟର ମାନେ ଯେଉଁମାନେ ଆସିପାରୁନାହାନ୍ତି, ଆପଣମାନେ ମହିଳା ଭଳିଆ, ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁ ଭୋଟର ମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କୌଣସି କାମରେ ବ୍ୟସ୍ତ ଅଛନ୍ତି, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ଆସନ୍ତୁ, ଭୋଟ ଦେଇ ସମସ୍ତେ ଯାଆନ୍ତୁ।
ଦେଖନ୍ତୁ, ଯାହା କଥା ରହିଛି ଯେ ଅନ୍ୟ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ଦେଖନ୍ତୁ, ଇଏ ମଧ୍ୟ ଜଣେ ନୂଆ ଭୋଟର ଅଛନ୍ତି, ହୁଏତ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଯେ ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କିଭଳି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଯେ ଯୋଉ ବ୍ୟବସ୍ଥା ରହିଛି ସବୁ, ଏଇ ଯୋଉ ଆରେଞ୍ଜମେଣ୍ଟ କିଭଳି ଦେଖୁଛନ୍ତି?
ଭଲ ସୁବିଧା ଅଛି ଆଉ ବହୁତ ଇଚ୍ଛା ଅଛି ବି ଦେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖୁଥିଲେ ସ୍ଥିତି, ଏମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଏବଂ ମୋତେ ଯାହା ପୂଜା ଗୋଟେ କଥା କହିବାକୁ ଚାହେଁ, ଯେଉଁ କୁହାଯାଉଥିଲା ଯେ ଯେଉଁ ବିଶୃଙ୍ଖଳାର କଥା, ଏ ପ୍ରକାର ଯଦିଓ କିଛି ଖବର ଆସିଛି, କିନ୍ତୁ ସେ ନେଇ କୌଣସି ସରକାରୀ ଭାବରେ ସୂଚନା ମିଳିପାରି ନାହିଁ। କେବଳ ବିଞ୍ଝାରପୁରର 165 ନମ୍ବର ବୁଥରେ କିଛି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବୁଥ ରିଗିଂ ଭଳି ଗୋଟେ ପ୍ରକାର ଅଭିଯୋଗ ଆସିଥିଲା। ତେବେ ସେ ନେଇ ଏ ଘଟଣାର କୌଣସି ସତ୍ୟାସତ୍ୟ କରାଯାଇନି। ହୁଏତ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେ ନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପଟେ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ଯେଉଁ ରହିଛି 7ଟି ନିର୍ବାଚନ ମଣ୍ଡଳୀ, 7ଟି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏବଂ ଯାହା ଭୋଟର ଟର୍ନ ଆଉଟ୍ ରହିଛି ସକାଳ 9ଟା ସୁଦ୍ଧା ପ୍ରାୟ 10% ଲୋକ ଆସିଛନ୍ତି। ଏବଂ ଯେହେତୁ ଏଠି ପ୍ରାୟ ପାଗ କୁହାଯାଇପାରେ ଅନୁକୂଳ ରହିଛି, ଯଦିଓ ଗତ ଯେଉଁ ତାରିଖରେ ନିର୍ବାଚନ କରାଯାଇଥିଲା 23 ତାରିଖରେ, ସେଥିରେ ଯେଉଁ ପ୍ରକାର ପାଗ ରହିଥିଲା ତାଠୁ ଯଥେଷ୍ଟ ପରିମାଣର ଭଲ ପାଗ ରହିଛି ଯାଜପୁର ଅଞ୍ଚଳରେ। ତେଣୁ ଆଶା କରାଯାଉଛି ଯେତେ ଯେତେ ଦିନ ବଢ଼ିବ ଭୋଟରମାନଙ୍କ ମଧ୍ୟରେ ସେତେ ଉତ୍ସାହ ପରିଲକ୍ଷିତ ହେବ ଏବଂ ସେମାନେ ଆଗାମୀ ଦିନକୁ ଦିନ।
ଏବଂ ଭୋଟିଂ ପ୍ରତିଶତ ବଢ଼ିବ ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।